ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ କୁସୁମଜୋର ସେବାଶ୍ରମର ଏକ ଆଦିବାସୀ ଛାତ୍ରୀ ଗର୍ଭବତୀ ହେବା ଘଟଣାକୁ ନେଇ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଶିକ୍ଷା ବିଭାଗ ଓ ସିନାପଲ୍ଲୀ ଥାନା ଘେରାଉ କରାଯାଇଥିଲା। ଏହି ଘଟଣାରେ ଜଣେ ନିରୀହ ଆଦିବାସୀ ଯୁବକକୁ ପୋଲିସ ଗିରଫ କରିଛି। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମେତ 7 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ପୋଲିସ ଚୁପ୍ ରହିଛି। ଗତ 22 ଦିନ ଧରି ଆଦିବାସୀ ସଂଘ ଗିରଫ ଦାବିରେ ଗଣଧାରଣାରେ ବସି ଜାତିଆଣ ଆକ୍ଷେପ କରିବା ସଂଘ ତରଫରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ମାମଲା ରୁଜୁ କରାଯାଇ ନାହିଁ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ନୂଆପଡ଼ା ସଦର ମହକୁମାକୁ ଅଚଳ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଦାୟୀ ରହିବେ।
ଆଜି ଅନ୍ୟ ଲୋକମାନେ ଆଜି କରି ଇ ନୂଆପଡ଼ା ଜିଲ୍ଲାରେ ଆମକେ ଶାସନ କରୁଛନ୍, ଆମର ମା ବହନକେ ଦୁର୍ବ୍ୟବହାର କରୁଛନ୍, ଆମର ମା ବହନକେ ବଳାତ୍କାର କରୁଛନ୍, ଆମର ମା ବହନକେ ଗର୍ଭବତୀ କରୁଛନ୍। ଆରୁ ଠିକ ଆମର ଜୀବନ ଯେ ଆମେ ମାନେ ତୁମ ପଡ଼ି କରି ବସିଛୁ। ବହୁତ ହେଇଗଲା ଶାନ୍ତି, ଏବେ ହେବା କ୍ରାନ୍ତି। ଦଳିତ ଆଦିବାସୀ ଜାଗିଗଲେ ନା, ଦଳିତ ଆଦିବାସୀ ଏକଜୁଟ ହେଇଗଲେ ନା। ବର୍ତ୍ତମାନ ଆମକେ ସମସ୍ତେ ମିଶିକରି ଗର୍ଭବତୀ ଝିଅର ନ୍ୟାୟ ପାଇଁ ଏବଂ ଦୋଷୀମାନଙ୍କର ଗିରଫ କରିବାର ପାଇଁ ଏବଂ ଏ ଥାନା ବାବୁକେ ଏଟ୍ରୋସିଟି ଆକ୍ଟରେ ଗିରଫ କରବାର ଲାଗି ଏବଂ ଚାକିରିରୁ ବରଖାସ୍ତ କରବାର ଲାଗି ଆମକେ ରାଜରାସ୍ତାକେ ଉତରବାର ଲାଗି ପଡବା।
ନୂଆପଡ଼ା ଜିଲ୍ଲାରୁ ହେରମ୍ବ ବାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।